ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଦୁଇଟି ପ୍ରାଚୀନ ଭାରତୀୟ ବିଦ୍ୟା, ଯାହା ଜୀବନରେ ସ୍ଥିରତା, ସମୃଦ୍ଧି ଏବଂ ଉନ୍ନତି ଆଣିବାରେ ସାହାଯ୍ୟ କରେ। ବାସ୍ତୁଶାସ୍ତ୍ର ଘର କିମ୍ବା କାର୍ଯ୍ୟାଳୟର ଗଠନ, ଦିଗ ଏବଂ ଶକ୍ତିର ପ୍ରବାହ ସହିତ ଜଡ଼ିତ, ଯେଉଁଥିରେ ଅନୁକୂଳ ବସ୍ତୁ ସଜ୍ଜା ସଫଳତା ଆଣିପାରେ। ଜ୍ୟୋତିଷ ଶାସ୍ତ୍ର ଗ୍ରହ, ନକ୍ଷତ୍ର ଏବଂ ରାଶିଚକ୍ର ଉପରେ ଆଧାରିତ, ଯାହା କୌଣସି ବ୍ୟକ୍ତିର ଜନ୍ମ ସମୟ ଅନୁସାରେ ଭବିଷ୍ୟତ ବତାଇପାରେ। ଏହି ଦୁଇ ଶାସ୍ତ୍ର ମିଳିତ ଭାବରେ ବ୍ୟବହୃତ ହୋଇପାରେ ଧନ, କ୍ୟାରିୟର ଏବଂ ସଫଳତା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାରେ। 2026 ସାଲରେ କେତେକ ରାଶିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନ ଏବଂ ଚାକିରିରେ ଉନ୍ନତି ପାଇବାର ସମ୍ଭାବନା ରଖିଛନ୍ତି। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିମ୍ବା କାର୍ଯ୍ୟାଳୟରେ କେତେକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ କରି ଧନ ଆଗମନ ବଢ଼ାଇ ପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2026 ବର୍ଷରେ ଗୁରୁ, ଶନି ଏବଂ ରାହୁ ପରି ଗ୍ରହମାନଙ୍କର ଗତି କେତେକ ରାଶିର ଜନ୍ମକୁ ପ୍ରଭାବିତ କରିବ। କେତେକ ରାଶିରେ ଧନଯୋଗ ସୃଷ୍ଟି ହେବ, ଯାହା ଚାକିରି, ବ୍ୟବସାୟ କିମ୍ବା ଅନ୍ୟାନ୍ୟ ଉତ୍ସରୁ ଅତିରିକ୍ତ ଆୟ ଆଣିଦେବ। ଏହା ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ଉପରେ ମଧ୍ୟ ନିର୍ଭର କରେ। ମାତ୍ର ସାଧାରଣ ଭାବରେ କେତେକ ରାଶି ପାଇଁ 2026 ବର୍ଷ ଧନ ଏବଂ କ୍ୟାରିୟର ଦୃଷ୍ଟିରୁ ଉତ୍ତମ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ମଧ୍ୟ ଘରର ଉତ୍ତର ପୂର୍ବ ଦିଗ, ଯାହା ଈଶାନ କୋଣ ନାମରେ ଜଣା, ସେଠାରେ ସଫାଇ ରଖିବା, ଜଳସ୍ରୋତ ରଖିବା କିମ୍ବା ଧନ ସମ୍ବନ୍ଧୀୟ ବସ୍ତୁ ରଖିବା ଉପଯୁକ୍ତ ମନେ କରାଯାଏ। ଏହା ଘରେ ଧନର ପ୍ରବାହ ବଢ଼ାଇଥାଏ। ସେହିପରି ଦକ୍ଷିଣ ପଶ୍ଚିମ ଦିଗରେ ଭାରୀ ବସ୍ତୁ ରଖିଲେ ସ୍ଥିରତା ଆସେ। ଜ୍ୟୋତିଷ ଏବଂ ବାସ୍ତୁ ଉଭୟ ଶାସ୍ତ୍ର ମିଳିତ ଭାବେ ବ୍ୟବହାର କଲେ ଉଭୟ ଆଧ୍ୟାତ୍ମିକ ଏବଂ ଭୌତିକ ସ୍ତରରେ ଲାଭ ମିଳିପାରେ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2026 ବର୍ଷରେ ପାଞ୍ଚଟି ରାଶି ଧନ ଏବଂ ଚାକିରି କ୍ଷେତ୍ରରେ ବିଶେଷ ଲାଭାନ୍ୱିତ ହୋଇପାରନ୍ତି। ପ୍ରଥମ ରାଶି ହେଉଛି ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଅଧିପତି ସୂର୍ଯ୍ୟ। 2026 ବର୍ଷରେ ସିଂହ ରାଶିର ଜାତକମାନଙ୍କ ପାଇଁ ଗୁରୁ ଅନୁକୂଳ ଅବସ୍ଥାରେ ରହିବେ, ଯାହା ଧନ, ସମ୍ମାନ ଏବଂ ପଦୋନ୍ନତିର ସୂଚନା ଦେଇଥାଏ। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତି, ନୂତନ ଦାୟିତ୍ୱ ଏବଂ ଆର୍ଥିକ ଲାଭର ସମ୍ଭାବନା ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ସିଂହରାଶିର ଜାତକମାନେ ଯଦି ଘରର ମୁଖ୍ୟଦ୍ୱାର ପଶ୍ଚିମ ଦିଗରେ ରଖନ୍ତି ଏବଂ ତାହା ପରିଷ୍କାର ଓ ଆକର୍ଷଣୀୟ ରଖନ୍ତି, ତାହାହେଲେ ସେମାନଙ୍କର ସଫଳତା ଆସିବାର ମାର୍ଗ ଖୋଲିଯାଏ। ଘରର ପୂର୍ବ ଦିଗରେ ହଳଦିଆ ରଙ୍ଗର ବ୍ୟବହାର କିମ୍ବା ସୂର୍ଯ୍ୟ ସମ୍ବନ୍ଧୀୟ ଚିତ୍ର ଲଗାଇଲେ ଅତିରିକ୍ତ ଶକ୍ତି ମିଳିଥାଏ। ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନୁ ରାଶିର ଅଧିପତି ଗୁରୁ। 2026 ବର୍ଷରେ ଧନୁ ରାଶିର ଜାତକମାନଙ୍କ ପାଇଁ ଶନି ଓ ରାହୁର ପ୍ରଭାବ କିଛି ଚିନ୍ତାର କାରଣ ହୋଇପାରେ। ମାତ୍ର ସମୁଦାୟ ଭାବେ ଗୁରୁର ଅନୁକୂଳତା ଯୋଗୁଁ ଧନ ସମ୍ପର୍କିତ ଉନ୍ନତି ହେବ। ବିଦେଶ ଯୋଗାଯୋଗ, ଉଚ୍ଚଶିକ୍ଷା କିମ୍ବା ଧାର୍ମିକ କାର୍ଯ୍ୟରୁ ଲାଭ ହେବାର ସମ୍ଭାବନା ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଧନୁରାଶିର ଜାତକମାନେ ଘରର ଈଶାନ କୋଣରେ ଏକ ଛୋଟ ଫାଉଣ୍ଟେନ୍ କିମ୍ବା ଜଳପାତ୍ର ରଖି ପରିସ୍ଥିତି ଅନୁକୂଳ କରିପାରିବେ। ପୂର୍ବ ଉତ୍ତର ଦିଗରେ ହଳଦିଆ କିମ୍ବା ସବୁଜ ରଙ୍ଗ ବ୍ୟବହାର କରିବା ଉତ୍ତମ ରହିବ। ତୃତୀୟ ରାଶି ହେଉଛି କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିର ଅଧିପତି ଶନି। 2026 ବର୍ଷରେ ଶନି ଅନ୍ୟ ରାଶିରେ ଗତି କରିବେ, ଯାହା କୁମ୍ଭ ରାଶିର ଜାତକମାନଙ୍କ ପାଇଁ କିଛି ରିଲିଫ ଆଣିଦେବ। ଏହି ସମୟରେ ରାହୁ ଓ କେତୁର ସ୍ଥିତି କୁମ୍ଭ ରାଶିର ଜାତକମାନଙ୍କୁ ଆକସ୍ମିକ ଧନ ଲାଭ କରାଇପାରେ। ଟେକ୍ନୋଲୋଜି, ସମାଜସେବା କିମ୍ବା ବୃହତ ସଂସ୍ଥାରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ବର୍ଷ ଉନ୍ନତିର ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ କୁମ୍ଭରାଶିର ଜାତକମାନେ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଭାରୀ ବସ୍ତୁ ଯେପରି କବାଟ, ଆଲମାରି ରଖି ସ୍ଥିରତା ବଜାୟ ରଖିବା ଉଚିତ। ଘରର ମଝି ଅଂଶ, ଯାହା ବ୍ରହ୍ମସ୍ଥାନ ନାମରେ ଜଣା, ସେଠାରେ ହଳଦିଆ ବଟା ଛିଟାକାଠି ରଖିଲେ ଶୁଭ ହୁଏ। ଚତୁର୍ଥ ରାଶି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ଅଧିପତି ମଙ୍ଗଳ। 2026 ବର୍ଷରେ ମେଷ ରାଶିର ଜାତକମାନଙ୍କ ପାଇଁ ଶୁକ୍ର ଅନୁକୂଳ ରହିବେ, ଯାହା ଧନ ଲାଭ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଦେବ। ନୂତନ ବ୍ୟବସାୟ ଆରମ୍ଭ କରିବା, ପ୍ରୋଜେକ୍ଟ ପୂରଣ କରିବା ଏବଂ ପୁରାତନ ଋଣ ଶୁଝିବାର ସୁଯୋଗ ମିଳିପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ମେଷରାଶିର ଜାତକମାନେ ଘରର ଦକ୍ଷିଣ ପୂର୍ବ ଦିଗରେ ଅଗ୍ନି ଉପାସନା ସ୍ଥାନ ରଖିବା ଉଚିତ। ରନ୍ଧାଘର ଏହି ଦିଗରେ ରଖି ନିଆଁର ଉପାସନା କଲେ ଲାଭ ହୁଏ। ଲାଲ ରଙ୍ଗ ଏହି ରାଶିର ଜନ୍ମଦାତାଙ୍କ ପାଇଁ ଶୁଭକର। ପଞ୍ଚମ ରାଶି ହେଉଛି ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଅଧିପତି ବୁଧ। 2026 ବର୍ଷରେ ବୁଧ ଅନୁକୂଳ ରହିବେ, ଯାହା ମିଥୁନ ରାଶିର ଜାତକମାନଙ୍କ ପାଇଁ ବୁଦ୍ଧି, ଯୋଗାଯୋଗ ଏବଂ ବାଣିଜ୍ୟରେ ସଫଳତା ଆଣିଦେବ। ଲେଖା, ମିଡିଆ, ମାର୍କେଟିଂ କିମ୍ବା ବିଜ୍ଞାପନ ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଲାଭ ହେବାର ସମ୍ଭାବନା ରହିଛି।
ବାସ୍ତୁଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଜାତକମାନେ ଘରର ଉତ୍ତର ଦିଗରେ ବୁଧ ଗ୍ରହ ସମ୍ବନ୍ଧୀୟ ବସ୍ତୁ ଯେପରି ହଳଦିଆ ପଥର, ହରିତଳ ପଥର ରଖିବା ଉଚିତ। ଉତ୍ତର ଦିଗରେ ବୁଧ ଯୋଗ ରଖିଲେ ଶିକ୍ଷା ଏବଂ ବାଣିଜ୍ୟରେ ସଫଳତା ମିଳେ। ବାସ୍ତୁଶାସ୍ତ୍ର ଅନୁଯାୟୀ ସାଧାରଣ ଭାବେ ଧନ ପାଇଁ ଘରର ଉତ୍ତର ଦିଗ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଦିଗକୁ କୁବେର ଦେବତାଙ୍କ ଦିଗ ବୋଲି ମନେ କରାଯାଏ, ଯିଏକି ଧନର ଦେବତା। ଏହି ଦିଗରେ ଜଳସ୍ରୋତ, ଫାଉଣ୍ଟେନ୍, ଜଳପାତ୍ର ବା ଜଳ ସମ୍ବନ୍ଧୀୟ ଚିତ୍ର ରଖିଲେ ଧନର ପ୍ରବାହ ବଢ଼ିଥାଏ। ଏହି ଦିଗରେ କେବେହେଲେ ଅପରିଷ୍କାର ବା ଜମା କରି ରଖିବା ଉଚିତ ନୁହେଁ। ଦକ୍ଷିଣ ପଶ୍ଚିମ ଦିଗରେ ଭାରୀ ବସ୍ତୁ ରଖିଲେ ଧନର ସ୍ଥିରତା ଆସେ। ଏହି ଦିଗରେ ଖାଲି ସ୍ଥାନ ରଖିଲେ ଧନ ଚାଲିଯିବାର ସମ୍ଭାବନା ରହେ। ପୂର୍ବ ଦିଗରେ ଖୋଲା ସ୍ଥାନ ରଖିବା, ସୂର୍ଯ୍ୟାଲୋକ ଆସିବା ଉଚିତ, ଏହା ସ୍ୱାସ୍ଥ୍ୟ ଓ ଶକ୍ତି ପ୍ରଦାନ କରେ। ପଶ୍ଚିମ ଦିଗରେ ବାହାର ଦ୍ୱାର ରଖିଲେ ସାମାଜିକ ସମ୍ମାନ ବଢ଼େ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2026 ବର୍ଷରେ ଗୁରୁ ଧନୁରାଶିରେ ରହିବେ, ଯାହା ଧନୁରାଶିର ଜାତକମାନଙ୍କ ପାଇଁ ଶୁଭ। ଶନି ମୀନ ରାଶିରେ ରହିବେ, ଯାହା କେତେକ ରାଶିରେ କଷ୍ଟ ଆଣିପାରେ, ମାତ୍ର କୁମ୍ଭ ରାଶି ପାଇଁ ସୁଯୋଗ ଆଣିଦେବ। ରାହୁ ମେଷ ରାଶିରେ ରହିବେ ଏବଂ କେତୁ ତୁଳା ରାଶିରେ ରହିବେ, ଯାହା କେତେକ ରାଶିରେ ଆକସ୍ମିକ ଘଟଣା ଘଟାଇପାରେ। ଶୁକ୍ର ମିଥୁନ ରାଶିରେ ରହିବେ, ଯାହା ମିଥୁନ ରାଶିର ଜାତକମାନଙ୍କ ପାଇଁ ଉତ୍ତମ। ମଙ୍ଗଳ ସିଂହ ରାଶିରେ ରହିବେ, ଯାହା ସିଂହ ରାଶିର ଜାତକମାନଙ୍କ ପାଇଁ ଶକ୍ତି ପ୍ରଦାନ କରିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି କୌଣସି ଘରର ମୁଖ୍ୟଦ୍ୱାର ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ରଖାଯାଏ, ତାହାହେଲେ ସେହି ଘରେ ରହୁଥିବା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆସିବାର ସମ୍ଭାବନା ରହେ। ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ରଖିବା ଉଚିତ ନୁହେଁ, ମାତ୍ର ଯଦି ରହିଥାଏ ତେବେ ଦ୍ୱାରରେ ଦୁଇଟି ଦୀପ ରଖିଲେ ଅଶୁଭ ପ୍ରଭାବ କମିଯାଏ। ଘରର ରନ୍ଧାଘର ଦକ୍ଷିଣ ପୂର୍ବ ଦିଗରେ ରଖାଯିବା ଉଚିତ, କାରଣ ଏହି ଦିଗ ଅଗ୍ନି ସମ୍ବନ୍ଧିତ। ଶୋଇବାର ଶଯ୍ୟା ଦକ୍ଷିଣ ଦିଗରେ ମୁଣ୍ଡ ରଖି ଶୋଇବା ଉଚିତ, ଏହା ଶାନ୍ତି ପ୍ରଦାନ କରେ। ଘରେ ପୂଜା ସ୍ଥାନ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ, ଏହା ଆଧ୍ୟାତ୍ମିକ ଶକ୍ତି ବଢ଼ାଏ। ଧନ ଏବଂ ଚାକିରି ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଉତ୍ତର ପୂର୍ବ ଦିଗରେ ଏକ ଛୋଟ ସିନ୍ଦୁର ରଙ୍ଗର ଘଟା ଭରି ଜଳ ରଖିଲେ ଧନ ଆଗମନ ବଢ଼େ। ଏହି ଘଟାରେ କିଛି ସୁନା କିମ୍ବା ରୂପା ମୁଦ୍ରା ପକାଇଲେ ଅଧିକ ଉତ୍ତମ ଫଳ ମିଳେ। ଏହି ଦିଗରେ ବିଦ୍ୟୁତ୍ ସାମଗ୍ରୀ ଯେପରି କମ୍ପ୍ୟୁଟର, ଟିଭି ଆଦି ରଖିବା ଉଚିତ ନୁହେଁ। ଦକ୍ଷିଣ ପଶ୍ଚିମ ଦିଗରେ କୋଷାଗାର ରଖିଲେ ଧନ ସଂରକ୍ଷିତ ରହେ। ଏହି ଦିଗରେ ଟ୍ରେଜେରୀ ବକ୍ସ ରଖିବା ଉଚିତ। ପୂର୍ବ ଦିଗରେ ବଡ଼ ଖିଡ଼ିକି ରଖିଲେ ସୂର୍ଯ୍ୟ କିରଣ ଘରକୁ ଆସେ, ଯାହା ସକାରାତ୍ମକ ଶକ୍ତି ଆଣେ। ପଶ୍ଚିମ ଦିଗରେ କାର୍ଯ୍ୟାଳୟ ରଖିଲେ ସଫଳତା ମିଳେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶିର ଜାତକମାନେ ନିର୍ଦ୍ଦିଷ୍ଟ ମାସରେ ନିର୍ଦ୍ଦିଷ୍ଟ ରତ୍ନ ଧାରଣ କରି ଗ୍ରହ ଦୋଷ କମାଇ ପାରନ୍ତି। ସିଂହ ରାଶିର ଜାତକମାନେ ମାଣିକ୍ୟ ଧାରଣ କରିପାରନ୍ତି, ଯାହା ସୂର୍ଯ୍ୟଗ୍ରହକୁ ଶକ୍ତି ପ୍ରଦାନ କରେ। ଧନୁରାଶିର ଜାତକମାନେ ପୁଷ୍ୟରାଗ ରତ୍ନ ଧାରଣ କରିପାରନ୍ତି, ଯାହା ଗୁରୁ ଗ୍ରହକୁ ଅନୁକୂଳ କରେ। କୁମ୍ଭ ରାଶିର ଜାତକମାନେ ନୀଳମ ରତ୍ନ ଧାରଣ କରିପାରନ୍ତି, ଯାହା ଶନି ଗ୍ରହର ପ୍ରଭାବକୁ ସୁନିୟନ୍ତ୍ରିତ କରେ। ମେଷ ରାଶିର ଜାତକମାନେ ମୋତି ଧାରଣ କରିପାରନ୍ତି, ଯାହା ଚନ୍ଦ୍ରଗ୍ରହକୁ ଶକ୍ତି ଦେଇ ମନକୁ ଶାନ୍ତ କରେ। ମିଥୁନ ରାଶିର ଜାତକମାନେ ପଚରା ରତ୍ନ ଧାରଣ କରିପାରନ୍ତି, ଯାହା ବୁଧ ଗ୍ରହକୁ ଅନୁକୂଳ କରେ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଉଭୟଙ୍କ ମତରେ ମନୁଷ୍ୟର ଚିନ୍ତା ଏବଂ କର୍ମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ବ୍ୟକ୍ତି ପରିଶ୍ରମ କରେ, ସଠିକ୍ ଦିଗରେ ଚେଷ୍ଟା କରେ, ତେବେ ବାସ୍ତୁ ଏବଂ ଜ୍ୟୋତିଷର ସୁଯୋଗ ସେ ଭଲ ଭାବରେ ବ୍ୟବହାର କରିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଶୁଦ୍ଧତା ଓ ପରିଚାଳନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଘର ସଫା ରଖିବା, ଅତିରିକ୍ତ ଜିନିଷ ନ ରଖିବା, ଆଲୋକ ଓ ବାୟୁ ପ୍ରବାହର ବ୍ୟବସ୍ଥା ରଖିବା ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତିଦିନ ପୂଜା କରିବା, ଦାନ ଦେବା ଏବଂ ସଦ୍ବିଚାର ରଖିବା ଫଳପ୍ରଦ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ବ୍ୟକ୍ତି ନିଜର ରାଶି ଅନୁସାରେ କେତେକ ବିଶେଷ ଉପାୟ ଅବଲମ୍ବନ କରି 2026 ବର୍ଷରେ ଧନ ଓ ଚାକିରିରେ ଉନ୍ନତି ପାଇପାରିବେ। ସିଂହ ରାଶିର ଜାତକମାନେ ନିଜ କାର୍ଯ୍ୟାଳୟରେ ଲାଲ ରଙ୍ଗର ମେସ୍ କ୍ଲୋଥ୍ ବ୍ୟବହାର କରିପାରନ୍ତି। ଧନୁରାଶିର ଜାତକମାନେ ପୂଜାରେ ହଳଦୀ ଓ କୁଙ୍କୁମ ବ୍ୟବହାର କରିପାରନ୍ତି। କୁମ୍ଭ ରାଶିର ଜାତକମାନେ ନିଜ ପାଖରେ ଲୌହ ଧାତୁର ବସ୍ତୁ ରଖିପାରନ୍ତି। ମେଷ ରାଶିର ଜାତକମାନେ ନିଜ ଘରେ ତୀକ୍ଷ୍ଣ ଅସ୍ତ୍ର ଶୋଭା ପାଇଁ ନ ରଖିବା ଉଚିତ। ମିଥୁନ ରାଶିର ଜାତକମାନେ ନିଜ ବ୍ୟାଗରେ ହଳଦୀ ବା ହରିତଳ ପଥର ରଖିପାରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ବାହାରେ ଉତ୍ତର ଦିଗରେ ଏକ ଛୋଟ ପୋଖରୀ ବା ଜଳାଶୟ ରଖିବା ଧନ ଲାଭ କରାଏ। ଦକ୍ଷିଣ ଦିଗରେ ଉଚ୍ଚ ବୃକ୍ଷ ରଖିବା ସୁରକ୍ଷା ପ୍ରଦାନ କରେ। ପୂର୍ବ ଦିଗରେ ଫୁଲ ଗଛ ରଖିବା ସୁଖ ଶାନ୍ତି ଆଣେ। ପଶ୍ଚିମ ଦିଗରେ ଖଜୁରୀ ଗଛ ରଖିବା ସାମାଜିକ ସମ୍ମାନ ବଢ଼ାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଗଙ୍ଗାଜଳ ଘରେ ଛିଞ୍ଚିବା ଶୁଭ। ପୂର୍ଣ୍ଣିମା ଦିନ ଦୁଗ୍ଧ ପାନ କରିବା ମନକୁ ଶାନ୍ତ କରେ। ଅମାବାସ୍ୟା ଦିନ ଦାନ ଦେବା ଧନ ଲାଭ କରାଏ।
ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଦୁଇଟି ବିଜ୍ଞାନ, ଯାହା ପ୍ରକୃତି ସହିତ ସନ୍ତୁଳନ ବଜାୟ ରଖି ଜୀବନକୁ ସଫଳ କରିବାରେ ସାହାଯ୍ୟ କରେ। ଏହି ଶାସ୍ତ୍ରଗୁଡ଼ିକ କେବେ ଭାଗ୍ୟ ଉପରେ ନିର୍ଭର କରିବାକୁ କହେ ନାହିଁ, ବରଂ ଭଲ କର୍ମ କରିବାକୁ ଏବଂ ପରିସ୍ଥିତିକୁ ଅନୁକୂଳ କରିବାକୁ କହେ। ଯଦି କେହି ଏହି ଶାସ୍ତ୍ର ଅନୁସାରେ ନିଜର ଦିନଚର୍ଯ୍ୟା ଏବଂ ବାସସ୍ଥାନକୁ ସଜାଇବ, ତେବେ ସେ ନିଶ୍ଚୟ ଜୀବନରେ ଉନ୍ନତି ଘଟାଇ ପାରିବ। 2026 ବର୍ଷରେ ଧନ ଏବଂ ଚାକିରି ପାଇଁ ଉପରୋକ୍ତ ପାଞ୍ଚଟି ରାଶି ବିଶେଷ ଅନୁକୂଳ ରହିବେ। ମାତ୍ର ଅନ୍ୟ ରାଶିର ଜାତକମାନେ ମଧ୍ୟ ବାସ୍ତୁଶାସ୍ତ୍ରର ସାହାଯ୍ୟ ନେଇ ନିଜ ଜୀବନକୁ ଉନ୍ନତ କରିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ କୋଠରୀର ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଦିଗ ରଖାଯିବା ଉଚିତ। ଶୟନକକ୍ଷ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବା ଉଚିତ, ଏହା ନିଦ୍ରା ପାଇଁ ଉପଯୁକ୍ତ। ଅଫିସ କକ୍ଷ ଉତ୍ତର ଦିଗରେ ରଖିବା ଉଚିତ, ଏହା କାର୍ଯ୍ୟରେ ଏକାଗ୍ରତା ଆଣେ। ରନ୍ଧାଘର ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ, ଏହା ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ। ପୂଜା କକ୍ଷ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ, ଏହା ଆଧ୍ୟାତ୍ମିକ ଶକ୍ତି ବଢ଼ାଏ। ପିଲାଙ୍କ କାମ କରିବା କୋଠରୀ ପଶ୍ଚିମ ଦିଗରେ ରଖିବା ଉଚିତ, ଏହା ପାଠରେ ମନୋଯୋଗ ବଢ଼ାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶିର ଜାତକମାନେ ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଦିଷ୍ଟ କାର୍ଯ୍ୟ କଲେ ଲାଭ ହୁଏ। ସିଂହ ରାଶିର ଜାତକମାନେ ରବିବାର ଦିନ ନୂତନ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଧନୁରାଶିର ଜାତକମାନେ ଗୁରୁବାର ଦିନ ଧାର୍ମିକ କାର୍ଯ୍ୟ କରିବା ଉଚିତ। କୁମ୍ଭ ରାଶିର ଜାତକମାନେ ଶନିବାର ଦିନ ଦାନ ଦେବା ଉଚିତ। ମେଷ ରାଶିର ଜାତକମାନେ ମଙ୍ଗଳବାର ଦିନ ନୂତନ ଯୋଜନା ଆରମ୍ଭ କରିବା ଉଚିତ। ମିଥୁନ ରାଶିର ଜାତକମାନେ ବୁଧବାର ଦିନ ଚୁକ୍ତି କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଛାତରେ ବିଛାଇବା ପାଇଁ ଉତ୍ତର ଦିଗରେ ହଳଦୀ ରଙ୍ଗର ଟାଇଲ୍ ବ୍ୟବହାର କରିବା ଧନ ଆଗମନ ବଢ଼ାଏ। ଦକ୍ଷିଣ ଦିଗରେ ଧୂସର ରଙ୍ଗ ବ୍ୟବହାର କରିବା ସ୍ଥିରତା ଆଣେ। ପୂର୍ବ ଦିଗରେ ଗୋଲାପୀ ରଙ୍ଗ ବ୍ୟବହାର କରିବା ସୁଖ ଶାନ୍ତି ଆଣେ। ପଶ୍ଚିମ ଦିଗରେ ସଫେଦ ରଙ୍ଗ ବ୍ୟବହାର କରିବା ସାମାଜିକ ସମ୍ମାନ ବଢ଼ାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନିର୍ଦ୍ଦିଷ୍ଟ ରତ୍ନ ଧାରଣ କରିବା ସହିତ ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରିବା ଉଚିତ। ସିଂହ ରାଶିର ଜାତକମାନେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିପାରନ୍ତି। ଧନୁରାଶିର ଜାତକମାନେ ଓ ବୃହସ୍ପତୟ ନମଃ ମନ୍ତ୍ର ଜପ କରିପାରନ୍ତି। କୁମ୍ଭ ରାଶିର ଜାତକମାନେ ଓ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିପାରନ୍ତି। ମେଷ ରାଶିର ଜାତକମାନେ ଓ କୁଁ କୁଜାୟ ନମଃ ମନ୍ତ୍ର ଜପ କରିପାରନ୍ତି। ମିଥୁନ ରାଶିର ଜାତକମାନେ ଓ ବୁଧାୟ ନମଃ ମନ୍ତ୍ର ଜପ କରିପାରନ୍ତି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଉଭୟ ଶାସ୍ତ୍ର ପ୍ରକୃତି ସହ ସାମଞ୍ଜସ୍ୟ ବଜାୟ ରଖି ଜୀବନକୁ ସୁଖମୟ କରିବାରେ ସାହାଯ୍ୟ କରେ। ଏହି ଶାସ୍ତ୍ରଗୁଡ଼ିକ ଆଧୁନିକ ଜୀବନଶୈଳୀ ସହିତ ଖାପ ଖୁଆଇବା ପାଇଁ ଉପଯୁକ୍ତ ଉପାୟ ଦେଇଥାଏ। ଯଦି କେହି ଏହି ଶାସ୍ତ୍ର ଅନୁସାରେ ନିଜର ଦିନଚର୍ଯ୍ୟା ଏବଂ ବାସସ୍ଥାନକୁ ସଜାଇବ, ତେବେ ସେ ନିଶ୍ଚୟ ଜୀବନରେ ଉନ୍ନତି ଘଟାଇ ପାରିବ। 2026 ବର୍ଷରେ ଧନ ଏବଂ ଚାକିରି ପାଇଁ ଉପରୋକ୍ତ ପାଞ୍ଚଟି ରାଶି ବିଶେଷ ଅନୁକୂଳ ରହିବେ। ମାତ୍ର ଅନ୍ୟ ରାଶିର ଜାତକମାନେ ମଧ୍ୟ ବାସ୍ତୁଶାସ୍ତ୍ରର ସାହାଯ୍ୟ ନେଇ ନିଜ ଜୀବନକୁ ଉନ୍ନତ କରିପାରିବେ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଧନ୍ୟବାଦ।